ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବରରେ ଚିରିପଡ଼ା ଶାସନ ପ୍ରଶାସନ ଅଧିକାରୀଙ୍କ ପରିଦର୍ଶନ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ସ୍ଥିତ ଚିରିପଡ଼ା ଶାସନ ପଞ୍ଚାୟତର ବାହାର ରାଜ୍ୟ ସହିତ ଭୁବନେଶ୍ୱରରୁ ଫେରୁଥିବା ଲୋକଙ୍କୁ ମହାମାରୀ କରୋନା ବିଷୟରେ ସଚେତନତା କରାଇବା ପାଇଁ ଆଜି ପ୍ରଶାସନ ଅଧିକାରୀମାନେ ଚିରିପଡ଼ା ଶାସନ ଆସିଥିଲେ। ପଞ୍ଚାୟତରେ ହୋଇଥିବା 5 ଶଯ୍ୟା ବିଶିଷ୍ଟ କରେଣ୍ଟାଇନ୍ ହଲ୍ରେ ଥିବା ଲୋକଙ୍କ ସହିତ ଭେଟିବା ଓ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରି ବୁଝିଥିଲେ। ଗ୍ରାମକୁ ଆସୁଥିବା ଲୋକଙ୍କ ଘରକୁ ଘର ଯାଇ ହୋମ୍ କରେଣ୍ଟାଇନ୍ରେ ରହିବା, ମାସ୍କ ଏବଂ ସାମାଜିକ ଦୂରତା ରକ୍ଷା କରିବା ସହିତ ସେମାନଙ୍କ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିଥିଲେ। ଯାହାକି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଅଧିକାରୀମାନେ ସେମାନଙ୍କ ଠାରୁ ପଚାରି ବୁଝିଥିଲେ। ପଞ୍ଚାୟତ ଦାୟିତ୍ୱରେ ଥିବା ଜନପ୍ରତିନିଧି ଓ ସରକାର କର୍ମଚାରୀମାନଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀ, ତହସିଲଦାର ସୁକାନ୍ତ ଚନ୍ଦ୍ର ମିଶ୍ର, ଅତିରିକ୍ତ ତହସିଲଦାର ଶୋଭନ କୁମାର ବେହେରା ଏବଂ ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ସମ୍ପୂର୍ଣ୍ଣ ରୂପେ ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରଶାସନିକ ଅଧିକାରୀମାନଙ୍କ ସହିତ ସରପଞ୍ଚ ପ୍ରତିନିଧି ଚନ୍ଦ୍ରଭାନୁ ସାହୁ, ଜିଲ୍ଲାପରିଷଦ ପ୍ରତିନିଧି ଅଶୋକ କୁମାର ବିଷୋୟୀ, ଜିଆର୍ଏସ୍ ସଞ୍ଜୟ କୁମାର ନାୟକ, ୱାର୍ଡସଭ୍ୟ ଜୟରାମ ପ୍ରଧାନ ସହିତ କିଛି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସହଯୋଗ କରିଥିବା ଜଣାପଡ଼ିଛି।
ହଁ।
ପାଣି ଫାଣିର
ପାଣି ଏଠୁ ଆମେ ଆଜ୍ଞା ଆଣୁଛୁ।
ମାନେ କିଛି ସିମ୍ପଟମ ଇଏ ନାହିଁ ତ, ଯେ ଥଣ୍ଡା କାଶ ଜ୍ୱର କିଛି ନାହିଁ ତ?
ଜ୍ୱର ଖାସ କିଛି ନାହିଁ ତ?
ନା, କିଛି ନାହିଁ।
ହଉ, କେତେ ଦିନ ହେଲା?
12 ଦିନ ହେଲା, 10 ଦିନ, ଆଉ
ଆଜି 10 ଦିନ।
ହଉ, ଭଲ।
4 ଦିନ ରହିଯାଅ।
ଆଜ୍ଞା।
4 ଦିନ ପରେ ଯଦି କିଛି ନହେଲା ପୁଣି ହୋମ ଯାଇକି ହେଲ୍ଥ କ୍ୱାରେଣ୍ଟାଇନରେ ରହିବ ଘରେ।
ଘରେ 5-6 ଦିନ ରହିଯିବ ଆଉ 21 ଦିନ ରହିବ।
5-4 ଦିନ ରହିଯିବ ଆଉ କଣ ହେଲା, କିଛି ନ ହଉ, ଭଗବାନ କରନ୍ତୁ କିଛି ନ ହଉ,
ଆଜ୍ଞା।
କିଛି ହବ, ଭୟ କରୁନି କିଛି, ଆରାମ ରୁହ।
ହେଲା।
ଆସିଲେଣି ଏଠି?
ହଁ, ଆମ 10 ଦିନ ହେଇଗଲାଣି।
କେତେ ଦିନ ହେଲା ଆସିଲେଣି ଏଠି? 10 ଦିନ ହେଲା। କୋଉଠି ଆସିଲ?
ମୁଁ ଆସିଲି ଘଟଗାଁରୁ।
ଘଟଗାଁରୁ, ଭୁବନେଶ୍ୱର। ଠିକ ଅଛି ତ କିଛି?